ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ, ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର 23ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ସେହବାଜ। ଆଜି ରାତି ଶପଥ ଗ୍ରହଣ ଉତ୍ସବ 8:30ରେ ରହିଛି। ସେହବାଜକୁ 174 ଭୋଟ ମିଳିଥିଲା। ପିଟିଆଇ ସାଂସଦଙ୍କ ବିନା ଉପସ୍ଥିତିରେ ଭୋଟିଂ ହୋଇଥିଲା। ତେବେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ଭୋଟିଂ ପୂର୍ବରୁ ହିଁ ପାକିସ୍ତାନ ତେହରିକ ଇନସାଫ ପିଟିଆଇର ସାଂସଦମାନେ ସଂସଦରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେବା ସହିତ ଗୃହରୁ ଚାଲି ଯାଇଛନ୍ତି। ଆଜି କ୍ଷମତାଚ୍ୟୁତ ହୋଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସଂସଦରେ ପହଞ୍ଚିଥିଲେ, କିନ୍ତୁ କିଛି ସମୟ ମଧ୍ୟରେ ହିଁ ସେ ଗୃହରୁ ଚାଲି ଆସିଥିଲେ। ଏହାପରେ ଦଳର ବାକି ସାଂସଦ ମଧ୍ୟ ବାହାରକୁ ଚାଲି ଆସିଥିଲେ। ନୂତନ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ ବୋଲି କହିଥିଲେ। ଜଣକ ପରେ ଜଣେ ସାଂସଦ ଇସ୍ତଫା ଦେବା ଜାରି ରଖିଛନ୍ତି ବୋଲି ଇମ୍ରାନ ଖାନ କହିଛନ୍ତି। ଶ୍ରୀ ସମରେନ୍ଦ୍ର ବାସା, ପ୍ରାଧ୍ୟାପକ ରାଜନୀତି ବିଜ୍ଞାନର, ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସମରେନ୍ଦ୍ର ବାସା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଶେଷରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଆସିଗଲେ, ସେହବାଜ ଶରୀଫ। ଇଏ ଶପଥ ଗ୍ରହଣ ଉତ୍ସବର ମଧ୍ୟ ଚିତ୍ର ଖୁବ୍ ଶୀଘ୍ର ରାତି 8:30ରେ ଆସିଯିବ, କିଭଳି ଦେଖୁଛନ୍ତି?
ହଁ, ବର୍ତ୍ତମାନ ଯାହା କହୁଛନ୍ତି, 174 ଭୋଟ ପାଇକି ଯୋଉ ଶହବାଜ ଶରୀଫ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଯୋଉ ବକ୍ତବ୍ୟ ରଖିଛନ୍ତି ସଂସଦରେ, ସେଥିରେ ସେ ଦୁଇଟି ବଡ ବୟାନ ଦେଇଛନ୍ତି। ଗୋଟିଏ ହେଉଛି ଆପଣଙ୍କର ଯେ ମୁଁ ବର୍ତ୍ତମାନ ଇମ୍ରାନ ଖାନଙ୍କ ଯୋଉ ବିଷୟରେ ତାଙ୍କୁ ଜେରା କରେଇବି ବା ତାଙ୍କର ଚେକ୍ କରେଇବି ବା ତାଙ୍କୁ ଯାଞ୍ଚ କରେଇବି, ଯୋଉ କଥା ସେ କହିଛନ୍ତି, ବଡ ବୟାନ ଦେଇଛନ୍ତି। ଏବଂ ଯୋଉଥିରେ ବର୍ତ୍ତମାନ ଗୋଟେ ଜିନିଷ ଦେଖାଯାଉଛି, ଯୋଉ ଡ୍ରାମାବାଜି କରୁଥିଲେ ଯୋଉ ଇମ୍ରାନ ଖାନଙ୍କର ଡ୍ରାମାରେ, ବର୍ତ୍ତମାନ ସେ ଆଉ ତାଙ୍କ ପାଖରେ କିଛି ତ ଖେଳ ରହିଲା ନାହିଁ। ଯଦି ଆମେ ଇଲେକ୍ଟ୍ରିକ ଭୋଟିଂ କଥା କହିବା, ଭୋଟିଂରେ ତାଙ୍କର ଆଉ କିଛି ଖେଳ ବାକି ରହିଲା ନାହିଁ। କିନ୍ତୁ ଆଉ ଗୋଟେ କଥା ଯଦି ବର୍ତ୍ତମାନ ଦେଖାଯାଏ, ବିରୋଧୀ ଦଳ ଯଦି ସମ୍ପୂର୍ଣ୍ଣ ଶୂନ୍ୟ ହେଇଯିବେ, ତେବେ ଆଗାମୀ ଦିନରେ ସାମ୍ବିଧାନିକ ଯୋଉ ସଙ୍କଟ ଦେଖାଯିବ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲା ପରେ ଯଦି ଏପରି ସାମ୍ବିଧାନିକ ସଙ୍କଟ ଦେଖାଯାଏ, ତେବେ ହୁଏତ ପାକିସ୍ତାନ ପାଇଁ ପୁଣି ଯୋଉ ଆମେ କହୁଥିଲୁ 60 ଦିନ ଭିତରେ ନିର୍ବାଚନ ହବାର ପସିବିଲିଟି ଦେଖାଯାଏ, ତା ବି ହେଇପାରେ।
କିନ୍ତୁ ସାର୍, ଜଣକ ପରେ ଜଣେ ପିଟିଆଇର ସାଂସଦମାନେ ଇସ୍ତଫା ଦେବା, ଇଏ କିଭଳି ଭାବରେ, ଇଏ ସଂଖ୍ୟାକୁ କିଭଳି ପୁରା କରିବେ? ନ୍ୟାସନାଲ ଆସେମ୍ବଲିରେ ବୋଧହୁଏ ଶୂନ୍ୟତା ରହିବ କି?
ନ୍ୟାସନାଲ ଦେଖନ୍ତୁ, ଆପଣଙ୍କର ପିଟିଆଇ ର ଯାହା ସୂଚନା ମିଳୁଛି ଯେ ସମସ୍ତ ସଦସ୍ୟ ଇସ୍ତଫା ଦେବାର ନାହିଁ, ତାଙ୍କର କିଛି ଆନୁଗତ୍ୟ ଇସ୍ତଫା ଦଉଛନ୍ତି ଏବଂ ସମସ୍ତେ ଇସ୍ତଫା ଦେବେ ନାହିଁ। କିଛି କିଛି ବର୍ତ୍ତମାନ ତାଙ୍କ ବିରୋଧରେ ମଧ୍ୟ ଗଲେଣି। ତେଣୁ ବର୍ତ୍ତମାନ ତାଙ୍କ ବିରୋଧରେ, ଅର୍ଥାତ୍ ଇମ୍ରାନ ଖାନଙ୍କ ବିରୋଧରେ ଯୋଉମାନେ ଯାଉଛନ୍ତି, ସେମାନେ ନିହାତି ସଂସଦରେ ବର୍ତ୍ତମାନ ସୁଦ୍ଧା ସମସ୍ତେ କକ୍ଷତ୍ୟାଗ କରିନାହାନ୍ତି ବା ସମସ୍ତେ ତାଙ୍କ ବିରୋଧରେ ଭୋଟ ଦେଇନାହାନ୍ତି।
ହଁ, ଓକେ। ଶ୍ରୀ ସମରେନ୍ଦ୍ର ବାସା, ପୁଣି ଥରେ ସେଇ ଶରୀଫ ନାମକ ସରନେମ ମଧ୍ୟ ପାକିସ୍ତାନକୁ ଏବେ ଶାସନ କରିବେ। ପୂର୍ବରୁ ତିନି ତିନି ଥର ନୱାଜ ଶରୀଫ ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ପାକିସ୍ତାନର। ସେହବାଜ ଶରୀଫ ତାଙ୍କ ଭାଇ। ଗୋଟିଏ ପଟେ ପାକିସ୍ତାନର ଶରୀଫ ଯୁଗ ହିଁ ବୋଧ ହୁଏ ଏଥିରେ ସଫଳତା ପାଇବାରେ ଇଏ ଶୀର୍ଷ ବ୍ୟକ୍ତିତ୍ୱ କି ପାକିସ୍ତାନ ପାଇଁ?
ଇଏ ଶହବାଜ ଶରୀଫ ପ୍ରଧାନମନ୍ତ୍ରୀ ଦାୟିତ୍ୱ ବା ଭୋଟିଂ ହେବା ପୂର୍ବରୁ ତାଙ୍କ ଝିଅ, ନୱାଜ ଶରୀଫଙ୍କ ଝିଅ ଗୋଟେ ବଡ ବୟାନ ଦେଇ ଦେଇଥିଲେ, ଯୋଉ ଚ୍ୟାଲେଞ୍ଜ କରିଥିଲେ ଇମ୍ରାନ ଖାନଙ୍କୁ ଯାଞ୍ଚ କରାଇବା କଥା, ଏବଂ ତାକୁ ମଧ୍ୟ ସଂସଦ ଭିତରେ ଏ ଦୋହରାଇଛନ୍ତି ଯେ ମୁଁ ମଧ୍ୟ ଯାଞ୍ଚ କରାଇବି। ତେଣୁ ଶରୀଫଙ୍କର ଯୁଗ ଯୋଉ କହୁଛନ୍ତି, ବର୍ତ୍ତମାନ ଏଥିରେ କଣ ହବ, ନୱାଜ ଶରୀଫ ଗୋଟେ ପଟେ ରିମୋଟରେ ରହିବେ, ଅପରପଟେ ଜରଦାରୀ ଆଉ ଗୋଟେ ପଟେ ରିମୋଟରେ ରହିବେ। ଦି ଜଣଙ୍କ ରିମୋଟରେ ବର୍ତ୍ତମାନ ଚାଲିବେ ଆପଣଙ୍କର ଶହବାଜ ଶରୀଫ।
ଆର ଗତ ଆସନ୍ତା ମାସରେ ମଧ୍ୟ ନୱାଜ ଶରୀଫ ପାକିସ୍ତାନକୁ ଫେରିବା ମଧ୍ୟ ଚର୍ଚ୍ଚା ହେଉଛି, ଶ୍ରୀ ସମରେନ୍ଦ୍ର ବାସା।
ହଁ, ନିହାତି ନିହାତି ଆଶା ଦେଖାଗଲାଣି। ବର୍ତ୍ତମାନ ଯୋଉ କଥା ଆପଣ କହିଲେ, ଶରୀଫ ଯୁଗ କିଛି ଅସମ୍ଭବ ନୁହେଁ। ଏ ଶରୀଫ ଯୁଗ ଚାଲିବ ଏବଂ ଏ ଶରୀଫ ଯୁଗରେ ଭାରତ ପାଇଁ ସେମିତି କିଛି କୁପ୍ରଭାବ ପଡ଼ିଲା ଭଳିଆ ଦେଖାଯାଉ ନାହିଁ ଦୃଷ୍ଟାନ୍ତରେ। ବିଗତ ଦିନ ମାନଙ୍କରେ ମଧ୍ୟ ଭାରତ ସେଥିରେ ବହୁତ ସୁଦୃଢ।
କିନ୍ତୁ ଶହବାଜ ଶରୀଫଙ୍କ ସହିତ ଭାରତର ସମ୍ପର୍କ ଭଲ ରହିପାରେ?
ଆଶା, କିନ୍ତୁ ତାଙ୍କର ଗତକାଲିର ଯୋଉ ବୟାନ ଥିଲା ଯେ କାଶ୍ମୀର ସମସ୍ୟା ସମାଧାନ ନହେଲେ ଭାରତ ସହିତ କୌଣସି ପ୍ରକାର ଯୋଉ ଚିରାଚରିତ ପ୍ରଥା କାଶ୍ମୀର ଇସ୍ୟୁକୁ ନେଇକି ସେମାନେ ଦୋଷାରୋପ କରିବା ଭାରତକୁ, ତାହା ତାଙ୍କର କିଛି ନୂଆ କଥା ନୁହେଁ। ସେ ଶରୀଫ ହୁଅନ୍ତୁ, ସେ ନୱାଜ ଶରୀଫ ହୁଅନ୍ତୁ, ସେ ଇମ୍ରାନ ଖାନ ହୁଅନ୍ତୁ। କିନ୍ତୁ ଆପଣ ଦେଖନ୍ତୁ ରଙ୍ଗ ବଦଳିଲା କିପରି। ଇମ୍ରାନ ଖାନ ଯେତେବେଳେ କକ୍ଷତ୍ୟାଗ କରିବା ପୂର୍ବରୁ ଯେତେବେଳେ ସେ ତାଙ୍କ ଭୋଟରେ ହାରି ଯାଇଥିଲେ, ସେ ନିଜେ କହିଲେ ମୋଦିଙ୍କ ବିରୋଧରେ ବିଷୋଦଗାର କରୁଥିବା ଲୋକ ମୋଦିଙ୍କ ସପକ୍ଷରେ କଥାବାର୍ତ୍ତା କଲେ।
ନିହାତି ଆପଣ ଗୋଟିଏ ଲାଷ୍ଟ ରିଆକ୍ସନ ନେବେ ଆପଣଙ୍କର। 174 ଭୋଟିଂ ପଡ଼ିଛି ସେହବାଜଙ୍କ ପାଇଁ ଏବଂ ଇମ୍ରାନଙ୍କ ପାଖରେ ଯେତେବେଳେ ନିର୍ବାଚିତ ହୋଇଥିଲେ 176 ଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ସମର୍ଥନ ଖସି ଗୋଟିଏ ସରକାରରୁ ହଟାଇ ଆଉ ଗୋଟିଏ ସରକାର ତିଆରି କରିବା ପଛରେ ଯେଉଁ କିଛି ବ୍ୟକ୍ତି ବିଶେଷ ବା ଯେଉଁ ସାଂସଦମାନଙ୍କର ଅବଦାନ ଥିଲା, ତାକୁ ଆପଣ କିଭଳି ଦେଖନ୍ତି?
ଗଣତନ୍ତ୍ରର ଗଣିତରେ ଦେଖନ୍ତୁ, ସେମିତି 2 4 ଏପଟ ସେପଟ ହୁଏ, କିନ୍ତୁ ମେଜରିଟି ଯାହାର ସେ ତ ରାଜା ହବ ବା ତା ହାତରେ ଶାସନ ରହିବ। ଏବେ ଏଇ ଯୋଉ ଦୁଇ କଥା କହୁଛନ୍ତି, 76ରୁ 74 ଖସିଛି, ଏଥିରେ ନିହାତି ଇମ୍ରାନଙ୍କର ଯୋଉ ସପୋର୍ଟିଂ ମେମ୍ବର ଦୁଇ ଜଣ ତ ଖସି ଯାଇଛନ୍ତି। କିନ୍ତୁ ଆଗାମୀ ଦିନରେ ଶରୀଫଙ୍କର କିଛି ସମର୍ଥକ ଯୋଉମାନେ କି ବର୍ତ୍ତମାନ ଇମ୍ରାନ ଖାନଙ୍କୁ ସପୋର୍ଟ କରୁନାହାନ୍ତି, ଇସ୍ତଫା ଦେବେ ବୋଲି କହୁନାହାନ୍ତି, ସେମାନେ ବି ହୁଏତ ଏଇ ଭୋଟିଂ ଲାଇନରେ ଆସିକି ଜୋନରେ ଯୋଡି ପାରନ୍ତି।
ଏକାଧିକ ସାଂସଦ ଯଦି ଇସ୍ତଫା ଦିଅନ୍ତି, ପୁଣି ଥରେ ନିର୍ବାଚନ କେଉଁଠି କେଉଁଠି ହୋଇପାରେ କି, ସମରେନ୍ଦ୍ର ବାସା?
ଭିତରେ ନିର୍ବାଚନ ହବା ସୁନିଶ୍ଚିତ। ଯାହା 90 ଦିନ ନୁହେଁ, ଯାହା ତାଙ୍କର ନିର୍ବାଚନର ନିୟମ ରହିଛି।
ଆଗାମୀ 60 ଦିନ ଭିତରେ ନିର୍ବାଚନ ହେବା ସୁନିଶ୍ଚିତ, ଯଦି ବିରୋଧୀ ଦଳ ସମସ୍ତ ପକ୍ଷତ୍ୟାଗ କରନ୍ତି ବା ଇସ୍ତଫା ଦିଅନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସମରେନ୍ଦ୍ର ବାସା, ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।